ଯେତେବେଳେ ଡିଭାଷ୍ଟେସନକୁ ଦର୍ଶାଇବେ, ସେ ସମୟରେ ଭିଏଫଏକ୍ସର ବହୁତ ଗୁଡ଼ିଏ କାମ ଥାଏ ଏବଂ ଏଇ ଭିଏଫଏକ୍ସର କାମକୁ ଆପଣ 10 କୋଟିରେ, ମାତ୍ର 10 କୋଟିରେ କେମିତି କରିବେ?
ଓଡ଼ିଶାର ଗୋଟେ ବହୁତ ଟ୍ରେଡ୍ ସିକ୍ରେଟ୍ ଇଣ୍ଡଷ୍ଟ୍ରି ମୁଁ ଆପଣଙ୍କୁ କହୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଆମ ଇଣ୍ଡଷ୍ଟ୍ରି ବଡ଼ ନୁହେଁ, ସେଥିପାଇଁ ସେମାନେ ବହୁତ କମ୍ ପଇସା ପାଆନ୍ତି। କିନ୍ତୁ ସେଇ କମ୍ ପଇସାରେ ସେମାନେ ଯେଉଁ ବଡ଼ କାମ କରନ୍ତି, ସେଇଟା ବୋଧେ ଆଉ କୌଣସି ଇଣ୍ଡଷ୍ଟ୍ରିରେ ସେ କଥା ନାହିଁ। ମୁଁ ଅନେକ ବାହାର ଇଣ୍ଡଷ୍ଟ୍ରିରେ ବି କାମ କରିଛି। ମୁଁ ସାଉଥରେ କରିଛି କାମ, ବେଙ୍ଗଲ ଇଣ୍ଡଷ୍ଟ୍ରିରେ କାମ କରିଛି, ଇଭେନ୍ ବମ୍ବେରେ ବି ବହୁତ ଆର୍ଟ ସୁଟ୍ କରିବା ପାଇଁ ଯାଏ। ବହୁତ ଆକ୍ୱେଣ୍ଟେଡ୍ ମୁଁ ଟେକ୍ନିସିଆନ୍ ମାନଙ୍କ ସହିତ। କିନ୍ତୁ ଓଡ଼ିଆ ଟେକ୍ନିସିଆନ୍, ଇନଫ୍ୟାକ୍ଟ ଏଇଟା ଆପଣ ବାହାର ଲୋକମାନଙ୍କୁ ବି ପଚାରି ପାରିବେ, ଯେଉଁମାନେ ବଡ଼ ବଡ଼ ଫିଲ୍ମ ମେକର୍ସ ଓଡ଼ିଶାରୁ ଯାଇକି ବାହାରେ ଥିବେ, ସମସ୍ତେ କହିବେ ଯେ କମ୍ ପଇସାରେ ଯଦି ସବୁଠୁ ଅଧିକା ଭଲ କାମ କିଏ କରନ୍ତି ଆଉ ସବୁଠୁ ଅଧିକା କୋଅପରେଟିଭ୍ କିଏ, ସେମାନେ ହେଉଛନ୍ତି ଓଡ଼ିଆ ଫିଲ୍ମ ଟେକ୍ନିସିଆନ୍।
କାମ ଯଦି ଭଲ ହେଉଛି, ତାହେଲେ ଦର୍ଶକ କାହିଁ ଦେଖୁନାହାନ୍ତି?
ଦେଖନ୍ତୁ, ଦର୍ଶକ ଦେଖିବେ କେତେବେଳେ? ଯେତେବେଳେ ତାଙ୍କ ଭଲ କାମକୁ ଭଲ ୱେରେ ଆମେ ରିପ୍ରେଜେଣ୍ଟ କରିବା, ଯେଉଁଟାକି ଅନନ୍ତା ବୋଲି ଆମେ କହିପାରିବା, ଯେଉଁଟାକୁ ଆମେ ଲ୍ୟାଣ୍ଡଫଲ୍ରେ ଆମେ ଆଗକୁ ଦେଖେଇ ପାରିବା। ମୋତେ କୁହନ୍ତୁ, ୟା ପୂର୍ବରୁ କେତେଟା ଏମିତି ଓଡ଼ିଆ ସିନେମା ଅଛି ଯେଉଁଠି ଓଡ଼ିଆ ଭିଏଫଏକ୍ସ ଆର୍ଟିଷ୍ଟ, ଗ୍ରାଫିକାଲ ଯେଉଁମାନେ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ 3D animation କରନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ପ୍ରପର ୱେରେ ଜଷ୍ଟିସ୍ ଦେଇକରି ଶୋକେସ୍ କଲା ଭଳିଆ ସିନେମା କେତେ ଅଛି? ଗୋଟେ ବି ନାହିଁ। ତ ଏଇଟା ପ୍ରଥମ ସିନେମା ହେବାକୁ ଯାଉଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟ ବି ଆପଣ କହିପାରନ୍ତି। ଏଇଟା ସକ୍ସେସଫୁଲ୍ ହେବ, ଫେଲିୟର ହେବ, ମୁଁ ଜାଣିନି, କିନ୍ତୁ ଅନ୍ତତଃ ଦର୍ଶକଙ୍କର ଆଖି ବଡ଼ ହେଇଯିବ ଆଉ ଆନିମେସନର ସିନେମାର ଗୋଟେ ବାଟ ଖୋଲିଯିବ।
ଆପଣ ସାଇକ୍ଲୋନ କଥା କହୁଛନ୍ତି। ଜଣେ ଓଡ଼ିଆ ଦର୍ଶକ ଭାବେ ସାଇକ୍ଲୋନ ସହିତ ମୁଁ ନିଜକୁ କନେକ୍ଟ କରିପାରିବି। ଆମେ ପ୍ରତ୍ୟେକ ବର୍ଷ ବାତ୍ୟା ଦେଖୁଛୁ, ମହାବାତ୍ୟାକୁ ଆମେ ଦେଖିଛୁ, ସେ ଇତିହାସ ସହିତ ଆମେ ଯୋଡ଼ି ହୋଇ ରହିଛୁ, ଏବେ ବି ଫେସ୍ କରୁଛୁ ବାତ୍ୟା। କିନ୍ତୁ ଯେତେବେଳେ ପ୍ୟାନ୍ ଇଣ୍ଡିଆ ଆପଣ ରିଲିଜ୍ କରିବା କଥା କହୁଛନ୍ତି, ଗୋଟେ ତେଲୁଗୁର ଦର୍ଶକ ହେଲା, ଗୋଟେ ତାମିଲର ଦର୍ଶକ ହେଲା, ଆପଣ ତାକୁ ସାଇକ୍ଲୋନ ସହିତ କେମିତି ଯୋଡ଼ିବେ?
ଦେଖନ୍ତୁ, ସାଇକ୍ଲୋନଟା ଗୋଟେ ପାର୍ଟ। ସାଇକ୍ଲୋନ ସହିତ ଆହୁରି ଅନେକ ଘଟଣା ଦୁର୍ଘଟଣା ଅଛି, ଯେଉଁଟା ଘର ଭିତରେ ଘଟିପାରେ, ଯେଉଁଟା କେଉଁ ମନ୍ଦିରରେ ଘଟିପାରେ, ଯେଉଁଟା କେଉଁ ଅଫିସରେ ଘଟିପାରେ। ସେ ଅଫିସର ସିକ୍ୱେନ୍ସରେ ଆପଣଙ୍କୁ ଆନିମେସନ୍ ଦରକାର ନାହିଁ, କିନ୍ତୁ ଆପଣଙ୍କୁ ପରଫର୍ମାନ୍ସ ଦରକାର, ଆପଣଙ୍କୁ ସେ କାହାଣୀର ସେତିକି ଟେମ୍ପୋ ଦରକାର। ତ ଆମର ନିର୍ଦ୍ଦେଶକ ସେତିକି ଚାଲାକ ଆଉ ସେତିକି ତାଙ୍କର ଅଲରେଡ଼ି ସେ ଗ୍ରାଉଣ୍ଡ ୱାର୍କ କରିଛନ୍ତି ଯେ 10 କୋଟି ଭିତରେ ଗୋଟେ ଗ୍ରାଣ୍ଡ ଆନିମେସନକୁ କେତେ ସମୟ ରଖିବେ, କେମିତି ଦେଖେଇବେ ଆଉ ଲୋକଙ୍କ ହୃଦୟରେ କେମିତି ଜାଗା ବନେଇବେ।
ଇମୋସନ, ଷ୍ଟୋରି ଟେଲିଂ, ତା ଉପରେ ଗୁରୁତ୍ୱ ଦଉଛନ୍ତି
ନିଶ୍ଚିତ, କାହିଁକିନା ଆପଣ କୌଣସି ବି ଆନିମେସନ୍ ଫିଲ୍ମ ଦେଖନ୍ତୁ, 100 କୋଟି ଟଙ୍କାର ବି ଫିଲ୍ମ ଆନିମେସନ୍ କରନ୍ତୁ, ଯଦି ଇମୋସନ୍ ନଥିବ, ଯଦି ତା ଭିତରେ ଆତ୍ମାଟି ନଥିବ, ତାହେଲେ ସେଇ ଫିଲ୍ମ ବି ବାସ ଉଠେଇଯିବ।
କିନ୍ତୁ ସବ୍ୟସାଚୀ, ପୁଣି ଥରେ ମୁଁ ପଚାରିବି କି ଯୋଉ ଦର୍ଶକଟା ଦ ଡେ ଆଫ୍ଟର ଟୁମୋରୋ ଦେଖିଛି, ଟ୍ୱିଷ୍ଟର୍ସ ଦେଖିଛି, ଜିଓ ଷ୍ଟର୍ମ ଦେଖିଛି, ସେ ଲ୍ୟାଣ୍ଡଫଲକୁ କେମିତି ଗ୍ରହଣ କରିବ ଏତେ ବିగ్ ପ୍ରେଜେଣ୍ଟେସନ?
ଯଦି ସେ ଓଡ଼ିଆ ହେଇଥିବ, ଯଦି ସେ ଓଡ଼ିଆ ଲୋକଟେ ହେଇଥିବ, ସେ ପ୍ରଥମେ ସେ ଯଦି ସେମ୍ ଡେରେ ରିଲିଜ୍ ବି ହେଉଥିବ ଡେ ଆଫ୍ଟର ଟୁମୋରୋ କି ଆଉ ଗୋଟେ ସେମିତି ବଡ଼ ହଲିଉଡ ସିନେମା, ଯିଏ ଓଡ଼ିଆ ହେଇଥିବ ସିଏ ପ୍ରଥମେ କହିବ ଯେ ମୁଁ ଆଗ ଲ୍ୟାଣ୍ଡଫଲ୍ ଦେଖିବି।
ନାଇଁ, ଆପଣ କେବଳ ଓଡ଼ିଶା ପାଇଁ ତିଆରି କରୁନାହାନ୍ତି, ଆପଣ ପ୍ୟାନ୍ ଇଣ୍ଡିଆ ତିଆରି କରୁଛନ୍ତି, ସେଇଥିପାଇଁ ପ୍ରଶ୍ନ।
ପ୍ୟାନ୍ ଇଣ୍ଡିଆ ପାଇଁ ଆମେ ଏଇଟା ସେକେଣ୍ଡାରୀ, ପ୍ରଥମେ ଆମେ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ତିଆରି କରୁଛୁ। ପ୍ୟାନ୍ ଇଣ୍ଡିଆ ଗୋଟେ ବୋନସ୍, ସେଇଟା ହୁଏତ କାମ କରିଯାଇପାରେ, କାହିଁକିନା ସାଇକ୍ଲୋନକୁ ସମସ୍ତେ କନେକ୍ଟ କରନ୍ତି ଆଉ ସାଇକ୍ଲୋନ ପାଇଁ ଭାଷାର ଗୋଟେ ବ୍ୟାରିୟର ନାହିଁ। ସାଇକ୍ଲୋନକୁ ସମସ୍ତେ ବୁଝନ୍ତି, ଆନିମେସନକୁ ସମସ୍ତେ ବୁଝନ୍ତି। କିନ୍ତୁ ଏଇଟା ପ୍ରାଥମିକତା ଯେ ଆମେ ଏଇ ସିନେମାଟିକୁ ଓଡ଼ିଶା ପାଇଁ ତିଆରି କରୁଛୁ।